ହ୍ୟାଲୋ ପିଲାମାନେ, ପୁଣି ଥରେ ସ୍ୱାଗତ ଆଜିର ଆମର ଏଇ ନୂଆ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା ପିଲାମାନେ, ପଞ୍ଚସଖା ଯୁଗର ଅନ୍ୟତମ ପ୍ରତିଭା ବା ପଞ୍ଚସଖା ଯୁଗରେ ଶ୍ରେଷ୍ଠତ୍ୱ ହାସଲ କରିଥିବା ତିନି ଜଣ ସଖାଙ୍କ ବିଷୟରେ। ସେ ହେଉଛନ୍ତି ଅନନ୍ତ ଦାସ, ଯଶୋବନ୍ତ ଦାସ ଏବଂ ଅଚ୍ୟୁତାନନ୍ଦ ଦାସ। ତାଙ୍କ ବିଷୟରେ ସମ୍ପୂର୍ଣ୍ଣ 40ଟା ସର୍ଟ କ୍ୱେଶ୍ଚନ୍ ଆଜି ଆମେ ଏଇଠି ଆଲୋଚନା କରିବା, ସମ୍ପୂର୍ଣ୍ଣ 40ଟା ସର୍ଟ କ୍ୱେଶ୍ଚନ୍। ତେଣୁ ଏଇ ଭିଡ଼ିଓ ଦେଖି ସାରିଲା ପରେ ଯଦି ପରୀକ୍ଷାରେ ଅନନ୍ତ ଦାସ, ଯଶୋବନ୍ତ ଦାସ ଏବଂ ଅଚ୍ୟୁତାନନ୍ଦ ଦାସଙ୍କ ବିଷୟରେ ଯେକୌଣସି ପ୍ରଶ୍ନ ଆସେ, ତୁମେ ନିଶ୍ଚିତ ଭାବରେ ତାର ସମାଧାନ କରିପାରିବ। ତେଣୁ ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ପିଲାମାନେ, ଚାଲ ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓ। ପ୍ରଥମ ପ୍ରଶ୍ନ ଆସୁଛି, କିଏ ଶ୍ରୀ ଚୈତନ୍ୟ ଦେବଙ୍କଠାରୁ ଦୀକ୍ଷା ଗ୍ରହଣ କରି ସୂର୍ଯ୍ୟ ଏକାକ୍ଷର ମନ୍ତ୍ର ପ୍ରାପ୍ତ ହୋଇଥିଲେ? ପଞ୍ଚସଖା ମଧ୍ୟରୁ କିଏ ଯିଏ ଶ୍ରୀ ଚୈତନ୍ୟ ଦେବଙ୍କଠାରୁ ଦୀକ୍ଷା ଗ୍ରହଣ କରି ସୂର୍ଯ୍ୟ ଏକାକ୍ଷର ମନ୍ତ୍ର ପ୍ରାପ୍ତ ହୋଇଥିଲେ? ଏହାର ଉତ୍ତର କ'ଣ ଆସିବ ପିଲାମାନେ? ନା କିଏ ସେ ଯଶସ୍ୱୀ ସ୍ରଷ୍ଟା? ସେ ହେଉଛନ୍ତି ଶିଶୁ ଅନନ୍ତ ଦାସ। ଶିଶୁ ଅନନ୍ତ ଦାସ ଶ୍ରୀ ଚୈତନ୍ୟ ଦେବଙ୍କଠାରୁ ଦୀକ୍ଷା ଗ୍ରହଣ କରି ସୂର୍ଯ୍ୟ ଏକାକ୍ଷର ମନ୍ତ୍ର ପ୍ରାପ୍ତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗରୁଡ଼ ଗୀତା ଗ୍ରନ୍ଥଟି କାହା ଦ୍ୱାରା ରଚନା କରାଯାଇଥିଲା? ନା ଗରୁଡ଼ ଗୀତା ସନ୍ଥ କବି ଅଚ୍ୟୁତାନନ୍ଦ ଦାସଙ୍କର। ତୃତୀୟ ପ୍ରଶ୍ନ, ପଞ୍ଚସଖା ମଧ୍ୟରେ ତୃତୀୟ ସଖା ଭାବରେ କିଏ ପରିଚିତ? ତୃତୀୟ ଅଚ୍ୟୁତାନନ୍ଦ ଦାସ। ପରବର୍ତ୍ତୀ ପ୍ରଶ୍ନ, ଗୋପାଳ ଅଗାଳ ନାମରେ ଅଗାଳ ଗ୍ରନ୍ଥଟି କିଏ ଲେଖିଥିଲେ? ଗୋପାଳ ଅଗାଳ ଆମର ଅଚ୍ୟୁତାନନ୍ଦ ଦାସଙ୍କର। ଠିକ୍ ଅଛି, ଅଚ୍ୟୁତାନନ୍ଦ ଦାସ ତୃତୀୟ ସଖା, ପଞ୍ଚସଖା ମଧ୍ୟରେ ତୃତୀୟ ସଖା ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ତାପରେ ପରବର୍ତ୍ତୀ ପ୍ରଶ୍ନ ଆସୁଛି, ଅଭୟ କବଚ ନାମରେ କ୍ଷୁଦ୍ର ଗ୍ରନ୍ଥଟିର ରଚନାକାର କିଏ? ଏ ଯେଉଁ ଅଭୟ କବଚ ମଧ୍ୟ ଅଚ୍ୟୁତାନନ୍ଦ ଦାସଙ୍କର ରଚନା, ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ, ଅଚ୍ୟୁତାନନ୍ଦ ଦାସଙ୍କ ଦ୍ୱାରା ରଚିତ ହରିବଂଶକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ଏହାକୁ କ'ଣ କୁହନ୍ତି? ଏହାକୁ ମନେ ରଖିବ ପିଲାମାନେ, ଏଇଟା ବାରମ୍ବାର ପକାଏ। ଅଚ୍ୟୁତାନନ୍ଦଙ୍କ ଦ୍ୱାରା ରଚିତ ହରିବଂଶକୁ 7 ଭାଗରେ ବିଭକ୍ତ କରାଯାଇଛି, ତେଣୁ ଏହାକୁ 7 ଖଣ୍ଡିଆ ହରିବଂଶ ବୋଲି କେହି କେହି କହନ୍ତି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଅଣାକାର ସଂହିତା ଗ୍ରନ୍ଥଟି କିଏ ଲେଖିଛନ୍ତି? ନା ଅଣାକାର ସଂହିତା ଗ୍ରନ୍ଥଟି ହେଉଛି ଅଚ୍ୟୁତାନନ୍ଦ ଦାସଙ୍କର। ମନେ ରହିଲା ନା ନାହିଁ? ପରବର୍ତ୍ତୀ ପ୍ରଶ୍ନ, ଅଣାକାର ସଂହିତା ଗ୍ରନ୍ଥର ପଦ ସଂଖ୍ୟା କେତେ ଏବଂ ଏହା କେଉଁ ରାଗରେ ରଚିତ? ଇଏ ଗୋଟିଏ ବିଚିତ୍ର ପ୍ରଶ୍ନ। ଅଣାକାର ସଂହିତା ଗ୍ରନ୍ଥର ପଦ ସଂଖ୍ୟା କେତେ ଆଉ ଏହା କେଉଁ ରାଗରେ ରଚିତ, ୟାକୁ ମନେ ରଖିବ। ଏହାର ପଦ ସଂଖ୍ୟା ହେଉଛି 162 ଏବଂ ଏହା ବଙ୍ଗଳାଶ୍ରୀ ରାଗରେ ରଚିତ। ମନେ ରହିଲା ନା ନାହିଁ? ପୁଣି ପରବର୍ତ୍ତୀ ପ୍ରଶ୍ନ ଦେଖ, ଶିଷ୍ୟ ରାମଦାସଙ୍କର ଗୁରୁ କିଏ ଥିଲେ? ଶିଷ୍ୟ ରାମଦାସଙ୍କର ଗୁରୁ ଥିଲେ ଅଚ୍ୟୁତାନନ୍ଦ ଦାସ। ୟାକୁ ମନେ ରଖିବ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ଆସୁଛି, ପଞ୍ଚସଖାଙ୍କ ମଧ୍ୟରେ ଚତୁର୍ଥ ସଖା ଭାବରେ କିଏ ପରିଚିତ ଥିଲେ? ତୃତୀୟ ସଖା ଥିଲେ ଆମର ଅଚ୍ୟୁତାନନ୍ଦ ଦାସ, ତେଣୁ ଚତୁର୍ଥ ସଖା ଆସିଲେ ଯଶୋବନ୍ତ ଦାସ। ଶିବ ସ୍ୱରୋଦୟ କିଏ ରଚନା କରିଥିଲେ? ନା ଯଶୋବନ୍ତ ଦାସ। ମନେ ରଖିବ ପିଲାମାନେ, ଶିବ ସ୍ୱରୋଦୟ କିଏ ରଚନା କରିଥିଲେ? ଯଶୋବନ୍ତ ଦାସ। ଏଇଟା ବାରମ୍ବାର ପକାଏ ପରୀକ୍ଷାରେ, ଶିବ ସ୍ୱରୋଦୟ। ପରବର୍ତ୍ତୀ ପ୍ରଶ୍ନ, ଯଶୋବନ୍ତ ଦାସଙ୍କ ଶିବ ସ୍ୱରୋଦୟ ଗ୍ରନ୍ଥଟି କେଉଁ ଗ୍ରନ୍ଥର ଅବଲମ୍ବନରେ ରଚିତ? ନା ସଂସ୍କୃତ ଗ୍ରନ୍ଥ ସ୍ୱରଜୟ ଲେଖ ଅବଲମ୍ବନରେ ରଚିତ। ୟାକୁ ମନେ ରଖିବ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଯନ୍ତ୍ରବଲି ଓ ମନ୍ତ୍ରବଲି ନାମରେ ଦୁଇଟି ଗ୍ରନ୍ଥ କିଏ ଲେଖିଥିଲେ? ଯନ୍ତ୍ରବଲି, ମନ୍ତ୍ରବଲି ସବୁ ଯଶୋବନ୍ତ ଦାସଙ୍କର। ମନେ ରହିଲା ନା ନାହିଁ? ପରବର୍ତ୍ତୀ ପ୍ରଶ୍ନ ଦେଖ, ଶିବ ସ୍ୱରୋଦୟ ଗ୍ରନ୍ଥର ପଦ ସଂଖ୍ୟା କେତେ? ଶିବ ସ୍ୱରୋଦୟ ଗ୍ରନ୍ଥର ପଦ ସଂଖ୍ୟା ମନେ ରଖିବ ପିଲାମାନେ, 475। ଠିକ୍ ଅଛି। ଏ ଭିଡ଼ିଓ ଦେଖିଲା ପରେ ତୁମକୁ ଏଥିରୁ ଯେଉଁ ପ୍ରଶ୍ନ ଆସୁନା କାହିଁକି, ତୁମେ ନିଶ୍ଚିତ ଭାବରେ ସମାଧାନ କରିପାରିବ। ତେଣୁ ମନ ଦେଇ ଦେଖୁଥିବ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଗୋବିନ୍ଦ ଚନ୍ଦ୍ର ନାମରେ ଜନପ୍ରିୟ ଗ୍ରନ୍ଥଟି କିଏ ରଚନା କରିଥିଲେ? ଏହାର ଉତ୍ତର କ'ଣ ଆସିବ? ନା ଗୋବିନ୍ଦ ଚନ୍ଦ୍ର ନାମରେ ଜନପ୍ରିୟ ଗ୍ରନ୍ଥଟି ହେଉଛି ଯଶୋବନ୍ତ ଦାସଙ୍କର ରଚନା। ମନେ ରହିଲା? ପୁଣି ପରବର୍ତ୍ତୀ ପ୍ରଶ୍ନ ଦେଖ, ପଞ୍ଚସଖାଙ୍କ ମଧ୍ୟରେ ସର୍ବକନିଷ୍ଠ ସଖା ଭାବେ କିଏ ପରିଚିତ? ସର୍ବକନିଷ୍ଠ ହେଉଛନ୍ତି ଶିଶୁ ଅନନ୍ତ ଦାସ। ଶିଶୁ ଅନନ୍ତ ଦାସଙ୍କର ଦୁଇ ପ୍ରଧାନ ଶିଷ୍ୟଙ୍କ ନାମ କ'ଣ? ଶିଶୁ ଅନନ୍ତ ଦାସଙ୍କର ଶିଷ୍ୟ ଦୁଇ ଜଣ ହେଉଛନ୍ତି ସିଦ୍ଧ ବାରାଙ୍ଗ ଏବଂ ହଂସ ଦାସ। ମନେ ରହିଲା? ପରବର୍ତ୍ତୀ ପ୍ରଶ୍ନ, ହେତୁ ଉଦୟ ଭାଗବତ ଗ୍ରନ୍ଥଟି କାହାର ରଚନା?
ହେତୁ ଉଦୟ ଭାଗବତ ଗ୍ରନ୍ଥଟି ହେଉଛି ଶିଶୁ ଅନନ୍ତ ଦାସଙ୍କ ରଚନା। ମନକୁ ସ୍ଥିରି ବେଶ କରି ହୋଇବ ନବୀନ କିଶୋରୀ, ଏହି ପଙ୍କ୍ତିଟି କେଉଁ ଗ୍ରନ୍ଥର ଅଂଶବିଶେଷ? ଏହି ପଙ୍କ୍ତିଟି ହେଉଛି ହେତୁ ଉଦୟ ଭାଗବତ ଗ୍ରନ୍ଥର ଅଂଶବିଶେଷ। ଏଥିରେ କ'ଣ କୁହାଯାଇଛି ନା ମନକୁ ସ୍ଥିରି ବେଶ କରି ହୋଇବ ନବୀନ କିଶୋରୀ। ଯଶୋବନ୍ତ ଦାସଙ୍କ ଗୋବିନ୍ଦ ଚନ୍ଦ୍ର କଥାବସ୍ତୁରେ ପ୍ରଭାବିତ ହୋଇ କିଏ ଟୀକା ଗୋବିନ୍ଦ ଚନ୍ଦ୍ର ରଚନା କରିଛନ୍ତି? ଟୀକା ଗୋବିନ୍ଦ ଚନ୍ଦ୍ର ଉଦ୍ଧବ ଦାସ। ମନେ ରହିଲା। ପରବର୍ତ୍ତୀ ପ୍ରଶ୍ନ, ଶୂନ୍ୟ ସଂହିତା ଅନୁସାରେ ଅଚ୍ୟୁତାନନ୍ଦଙ୍କ ଜନ୍ମ କେଉଁ ଗ୍ରାମରେ ବୋଲି ଉଲ୍ଲେଖ ରହିଛି? ଅଚ୍ୟୁତାନନ୍ଦଙ୍କ ଜନ୍ମ କଟକ ଜିଲ୍ଲାର ଚିତ୍ରୋତ୍ପଳା ବା ମହାନଦୀ କୂଳବର୍ତ୍ତୀ ପ୍ରସିଦ୍ଧ ନେମାଳ ଗ୍ରାମର ନିକଟବର୍ତ୍ତୀ ତିଳକଣା ଗ୍ରାମରେ ଜନ୍ମଗ୍ରହଣ ହେଉଛନ୍ତି ଆମର ଅଚ୍ୟୁତାନନ୍ଦ ଦାସ। ପରବର୍ତ୍ତୀ ପ୍ରଶ୍ନ, ଅଚ୍ୟୁତାନନ୍ଦଙ୍କ ପିତାମାତାଙ୍କର ନାମ କ'ଣ ଥିଲା? ଏହାର ଉତ୍ତର ଆସିବ, ଅଚ୍ୟୁତାନନ୍ଦଙ୍କ ପିତାଙ୍କ ନାମ ଥିଲା ଦୀନବନ୍ଧୁ ଖୁଣ୍ଟିଆ ଆଉ ମାତାଙ୍କ ନାମ ଥିଲା ପଦ୍ମାବତୀ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଅଚ୍ୟୁତାନନ୍ଦଙ୍କ ପିତା କାହାକୁ ପ୍ରାର୍ଥନା କରି ତାଙ୍କୁ ପୁତ୍ର ରୂପେ ପ୍ରାପ୍ତ କରିଥିଲେ? ନା ଶ୍ରୀକ୍ଷେତ୍ରକୁ ଆସି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ତାଙ୍କର ଅପାର କରୁଣାରୁ ଅଚ୍ୟୁତାନନ୍ଦଙ୍କୁ ପୁତ୍ର ରୂପରେ ତାଙ୍କ ମାତା ପିତା ପ୍ରାପ୍ତ ହୋଇଥିଲେ। ମନେ ରହିଲା? କେଉଁ ପ୍ରଭୁଙ୍କ କୃପାରୁ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ। ମନେ ରହୁଛି ତ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଖ, ଅଚ୍ୟୁତାନନ୍ଦଙ୍କୁ ତାଙ୍କ ମାତା କେଉଁ ନାମରେ ଡାକୁଥିଲେ? ଏଇଟା ବାରମ୍ବାର ପକାଏ, ୟାକୁ ମନେ ରଖିବ। ଅଗଣୀ ନାମରେ ଡାକୁଥିଲେ ତାଙ୍କ ମାତା ଅଚ୍ୟୁତାନନ୍ଦଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ଅଗଣୀ ନାମ ପରବର୍ତ୍ତୀ ଅବସ୍ଥାରେ କିପରି ଅଚ୍ୟୁତାନନ୍ଦ ଦାସରେ ପରିଣତ ହେଲା? ଏହାର ଇତିହାସ ତୁମେ ମନେ ରଖିଥାଅ। ବୈଷ୍ଣବ ଧର୍ମରେ ଦୀକ୍ଷିତ ହେବା ପରେ ସେ ଅଚ୍ୟୁତାନନ୍ଦ ଦାସ ନାମରେ ପରିଚିତ ହେଲେ। ଠିକ୍ ଅଛି। ଓ ଅର୍ଥ ଜଗନ୍ନାଥଙ୍କ ଠାରୁ ଚ୍ୟୁତ, ଅର୍ଥାତ୍ ସ୍ଖଳିତ ହେତୁ ତାଙ୍କ ନାମ ଅଚ୍ୟୁତ। ଓ ଅର୍ଥ ହେଉଛି ଜଗନ୍ନାଥଙ୍କ ଠାରୁ ସେ ଚ୍ୟୁତ ବା ସ୍ଖଳିତ। ୟାର ଅର୍ଥ ହେଉଛି ସେ ଯେହେତୁ ଜଗନ୍ନାଥଙ୍କ ଅପାର କରୁଣାରୁ ଜନ୍ମ ପ୍ରାପ୍ତି ହୋଇଥିଲେ ବା ତାଙ୍କ ପିତାମାତାଙ୍କ ପୁତ୍ର ରୂପରେ ପ୍ରାପ୍ତି ହୋଇଥିଲେ, ତେଣୁ ତାଙ୍କ ନାମ ଅଚ୍ୟୁତ। ଠିକ୍ ଅଛି। ଜଗନ୍ନାଥଙ୍କ ଠାରୁ ଚ୍ୟୁତ ହେତୁ ତାଙ୍କ ନାମ ଅଚ୍ୟୁତ। ମନେ ରହିଲା ପିଲାମାନେ? ବୈଷ୍ଣବ ଧର୍ମରେ ଦୀକ୍ଷିତ ହେବା ପରେ ତାଙ୍କ ନାମ ପରିବର୍ତ୍ତନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଶ୍ରୀ ଚୈତନ୍ୟଙ୍କ ନିର୍ଦ୍ଦେଶ କ୍ରମେ ସନାତନ ଗୋସ୍ୱାମୀ କାହାକୁ ବୈଷ୍ଣବ ଧର୍ମରେ ଦୀକ୍ଷିତ କରିଥିଲେ? ନା ଅଚ୍ୟୁତାନନ୍ଦ ଦାସଙ୍କୁ କର୍ଣ୍ଣମନ୍ତ୍ର ଦେଇ ବୈଷ୍ଣବ ଦୀକ୍ଷା ଦେଇଥିଲେ। କିଏ? ସନାତନ ଗୋସ୍ୱାମୀ। କାହାର ପ୍ରେରଣାରେ? ଶ୍ରୀ ଚୈତନ୍ୟଙ୍କ ପ୍ରେରଣାରେ। ପରବର୍ତ୍ତୀ ପ୍ରଶ୍ନ, ଅଚ୍ୟୁତାନନ୍ଦ ଦାସଙ୍କ ପରମ ସେବିକା କିଏ ଥିଲେ? ଏହାର ଉତ୍ତର ଆସିବ, ଅଢଙ୍ଗ ରାଜ୍ୟର ଅଲିଅଳି ରାଜକନ୍ୟା ଚମ୍ପାବତୀ ତାଙ୍କ ପରମ ସେବିକା। ଅଚ୍ୟୁତାନନ୍ଦ ଦାସଙ୍କର ପରମ ସେବିକା କିଏ? ଅଢଙ୍ଗ ରାଜ୍ୟର ଅଲିଅଳି ରାଜକନ୍ୟା ଚମ୍ପାବତୀ। ଏଇ ଚମ୍ପାବତୀକୁ ତମେ ମନେ ରଖ। ଏ ରାଜ୍ୟର ନାଁ ମନେ ରଖିଲେ ରଖ, ରଖିବ ହେଲେ ଭଲ କଥା, ଯଦି ନ ରହୁଛି କିଛି କଥା ନାହିଁ, ଚମ୍ପାବତୀଙ୍କୁ ମନେ ରଖ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଆସୁଛି, ଅଚ୍ୟୁତାନନ୍ଦ ଦାସ କିପରି ନିଜ ସିଦ୍ଧିର ପରିଚୟ ପ୍ରଦାନ କରିଛନ୍ତି? ଏହାର ଉତ୍ତର ଆସିବ, ପୁରୀ ବାଙ୍କମୁହାଣୀ ନିକଟସ୍ଥ ଏକ ଶୂନ୍ୟ ଗୁମ୍ଫାରେ ନିରାକାର ଧ୍ୟାନରେ ସମାଧିସ୍ଥ ହୋଇ ସେ ନିଜ ସିଦ୍ଧିର ପରିଚୟ ପ୍ରଦାନ କରିଛନ୍ତି। ଠିକ୍ ଅଛି, ମନେ ରହିଲା ତ ପିଲାମାନେ? ଅଚ୍ୟୁତାନନ୍ଦଙ୍କର ସାଧନାର ପୀଠସ୍ଥଳୀ ଭାବେ କିଏ ପରିଚିତ? ଏହାର ଉତ୍ତର ଆସିବ, ନେମାଳ ମଠ ଥିଲା ଅଚ୍ୟୁତାନନ୍ଦ ଦାସଙ୍କର ସାଧନା ପୀଠ। ମନେ ରଖିବ ପିଲାମାନେ, ନେମାଳ ମଠ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଗୋପାଳମାନଙ୍କ ମଧ୍ୟରୁ କେଉଁ ଶିଷ୍ୟକୁ ପ୍ରଥମେ ମନ୍ତ୍ର ଦୀକ୍ଷା ଦେଇଥିଲେ? ରାମଦାସ ନାମକ ଶିଷ୍ୟକୁ ଅଚ୍ୟୁତାନନ୍ଦ ପ୍ରଥମେ ମନ୍ତ୍ର ଦୀକ୍ଷା ଦେଇଥିଲେ ଗୋପାଳମାନଙ୍କ ମଧ୍ୟରୁ। ୟାକୁ ମନେ ରଖିବ, ଅଚ୍ୟୁତାନନ୍ଦ ରାମଦାସ ନାମକ ଶିଷ୍ୟକୁ ପ୍ରଥମେ ଗୋପାଳମାନଙ୍କ ମଧ୍ୟରୁ ମନ୍ତ୍ର ଦୀକ୍ଷା ଦେଇଥିଲେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ତିଥିରେ ଅଚ୍ୟୁତାନନ୍ଦ ଦାସଙ୍କର ଦିବ୍ୟ ଶରୀର ବ୍ରହ୍ମମୟ ସତ୍ତାରେ ବିଲୀନ ହୋଇଯାଇଥିଲା? ଅର୍ଥାତ୍ ଅଚ୍ୟୁତାନନ୍ଦ ଦାସ କେଉଁ ତିଥିରେ ଇହଧାମର ଯାତ୍ରୀ ହୋଇଥିଲେ ବା ମୃତ୍ୟୁବରଣ କରିଥିଲେ? ନା ଜ୍ୟେଷ୍ଠ ମାସର ପ୍ରଚଣ୍ଡ ରୌଦ୍ର ତାପରେ ପବିତ୍ର ପୂର୍ଣ୍ଣିମା ତିଥିରେ ମହାନ ସାଧକଙ୍କ ଦିବ୍ୟ ଶରୀର ବ୍ରହ୍ମମୟଙ୍କ ସତ୍ତାରେ ବିଲୀନ ହୋଇଯାଇଥିଲା। ଠିକ୍ ଅଛି। କେବେ? ନା ଜ୍ୟେଷ୍ଠ ମାସର ପ୍ରଚଣ୍ଡ ରୌଦ୍ର ତାପରେ ପବିତ୍ର ପୂର୍ଣ୍ଣିମା ତିଥିରେ। ତା ପରବର୍ତ୍ତୀ ପ୍ରଶ୍ନ ଆସୁଛି, ଅଚ୍ୟୁତାନନ୍ଦ ଦାସଙ୍କ ସାମଗ୍ରିକ ସୃଷ୍ଟି ପରିକ୍ରମାକୁ କେତେ ଭାଗରେ ବିଭକ୍ତ କରାଯାଏ? ଏହାର ଉତ୍ତର ଆସିବ, ତିନି ଭାଗରେ ବିଭକ୍ତିକୃତ, ଯଥା ଆଧ୍ୟାତ୍ମବାଦମୂଳକ, ସଂସ୍କାରମୂଳକ ଆଉ ସମାଜ ଚେତନାମୂଳକ।
ତେବେ ପିଲାମାନେ, ୟାକୁ ମୁଁ ବାରମ୍ବାର କହୁନି, ତୁମେ ପଢ଼ିନେବ। ଯିଏ ବୁଝିପାରୁନ ସେ ପଢ଼ିନେବ ପୁଣି ଭିଡ଼ିଓକୁ ଷ୍ଟପ୍ କରିକି। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତେଣୁ ମୁଁ ସ୍ପିଡ଼ି କରୁଛି। ପରବର୍ତ୍ତୀ ପ୍ରଶ୍ନ ଆସୁଛି, ହରିବଂଶକୁ 7 ଖଣ୍ଡରେ ବିଭକ୍ତ କରାଯାଇଥିବାରୁ ଏହା କେଉଁ ନାମ ଧାରଣ କରିଛି? ଏହାର ଉତ୍ତର ଆସିବ, ସେ 7 ଖଣ୍ଡିଆ ହରିବଂଶ ନାମ ଧାରଣ କରିଛି। ପରବର୍ତ୍ତୀ ପ୍ରଶ୍ନ, ହରିବଂଶ ଶ୍ରବଣ କରି କିଏ ଅପୁତ୍ରିକ ପୁତ୍ର ପ୍ରାପ୍ତ ହୋଇଥିଲେ? ନା, ଏହାର ଉତ୍ତର ଆସିବ, ପଦ୍ମନାଭ ନରେନ୍ଦ୍ର ପୁତ୍ର ସନ୍ତାନ ପ୍ରାପ୍ତ ହୋଇଥିଲେ ହରିବଂଶ ଶ୍ରବଣ କରି। ଏହାକୁ ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଓଡ଼ିଶାର ଧର୍ମପ୍ରାଣ ଜନତା ସନ୍ତାନ ପ୍ରାପ୍ତି ଓ ଖଣ୍ଡନ ପାଇଁ ନିଜ ଘରେ କ'ଣ କରୁଥିଲେ? ନା, ନିଜ ଘରେ ହରିବଂଶ ପାରାୟଣ ପାଠ କରୁଥିବାର ଜଣାଯାଏ। ଠିକ୍ ଅଛି, ମନେ ରହିଲା ନା ନାହିଁ ପିଲାମାନେ? ଆଶା କରୁଛି ମନେ ରହିଯାଉଥିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ହରିବଂଶର ତୃତୀୟ ଖଣ୍ଡରେ କେଉଁ ପ୍ରସଙ୍ଗରେ ବର୍ଣ୍ଣନା କରାଯାଇଛି? ହରିବଂଶର ତୃତୀୟ ଖଣ୍ଡରେ ମନେ ରଖିବ, ରାସଲୀଳା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବ, ଅଚ୍ୟୁତାନନ୍ଦ ଦାସଙ୍କ ଜନପ୍ରିୟ ରଚନାର ନାମ କ'ଣ? ଅଚ୍ୟୁତାନନ୍ଦ ଦାସଙ୍କ ଜନପ୍ରିୟ ରଚନା ହେଉଛି ଶୂନ୍ୟ ସଂହିତା। ପରବର୍ତ୍ତୀ ପ୍ରଶ୍ନ, ଶୂନ୍ୟ ସଂହିତାର ମୋଟ ଅଧ୍ୟାୟ ସଂଖ୍ୟା କେତେ? ନା, ଶୂନ୍ୟ ସଂହିତାର ମୋଟ ଅଧ୍ୟାୟ ସଂଖ୍ୟା ହେଉଛି 41। ଏକୁ ମନେ ରଖିଲ। ପରବର୍ତ୍ତୀ ପ୍ରଶ୍ନ, କବି ଅଚ୍ୟୁତାନନ୍ଦଙ୍କ କେଉଁ ଗ୍ରନ୍ଥଟି ହାସ ପରିହାସ ଛଳରେ ରଚିତ ହୋଇଛି? ନା, ଗୋପାଳଙ୍କ ଅଗାଳ। ଏଇଟା ଆମର ଦୋଳ ପୂର୍ଣ୍ଣିମାରେ ଏ ଗୀତ ଗାନ କରାଯାଏ। ଏଇ ଗୋପାଳ ଅଗାଳ ଗ୍ରନ୍ଥରେ କବି ଅଚ୍ୟୁତାନନ୍ଦ ହାସ ପରିହାସ ଛଳର ବ୍ୟବହାର କରିଛନ୍ତି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖ, ମାଳିକା କେଉଁ ଶବ୍ଦ ଏବଂ ଏହାର ଅର୍ଥ କ'ଣ? ଏହାର ଉତ୍ତର ମନେ ରଖିବ ପିଲାମାନେ, ମାଳିକା କେଉଁ ଶବ୍ଦ? ନା, ମାଳିକା ଏକ ସଂସ୍କୃତ ଶବ୍ଦ। ଏହାର ଅର୍ଥ ହେଉଛି ଧର୍ମ ବିଷୟକ ରହସ୍ୟମୟ ଗ୍ରନ୍ଥ। ମାଳିକାର ଅର୍ଥ କ'ଣ? ନା, ଧର୍ମ ବିଷୟକ ରହସ୍ୟମୟ ଗ୍ରନ୍ଥ। ସାଧାରଣ ଅର୍ଥରେ ଏହା ହାର, ପଙ୍କ୍ତି, ଶସ୍ୟ, ଧନ ବା ଯୁବତୀ, ସ୍ତ୍ରୀ ଆଦିଙ୍କୁ ବୁଝାଇଥାଏ। ଏ ମାଳିକା ଶବ୍ଦର ଅର୍ଥ କ'ଣ ବୁଝାଇଥାଏ? ହାର, ପଙ୍କ୍ତି, ଶସ୍ୟ, ଧନ ବା ଯୁବତୀ, ସ୍ତ୍ରୀ ଆଦିଙ୍କୁ ବୁଝାଇଥାଏ। ମାଳା ଶବ୍ଦରେ ଇକ ପ୍ରତ୍ୟୟ ଯୁକ୍ତ ହୋଇ ମାଳିକା ଶବ୍ଦର ବ୍ୟୁତ୍ପତ୍ତି ଘଟିଛି। ମନେ ରହିଲା ନା ନାହିଁ? ଯଦି ମନେ ନ ରହିଲା ପୁଣି ପଢ଼ିନେବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, 1953 ମସିହାରେ ପଣ୍ଡିତ ଶ୍ୟାମସୁନ୍ଦର ନାୟକଙ୍କ ଦ୍ୱାରା ସଂଗୃହୀତ ଓ ନାରାୟଣ ଚନ୍ଦ୍ର ଦାସଙ୍କ ଦ୍ୱାରା ପ୍ରକାଶିତ ଓଡ଼ିଶାର ସଂକଳିତ ପ୍ରିୟ ଭଜନ ଗ୍ରନ୍ଥର ନାମ କ'ଣ? ନା, ପଞ୍ଚସଖା ଭଜନ। ମନେ ରହିଲା, 1953 ମସିହାରେ ପଣ୍ଡିତ ଶ୍ୟାମସୁନ୍ଦର ନାୟକଙ୍କ ଦ୍ୱାରା ସଂଗୃହୀତ ଆଉ ନାରାୟଣ ଚନ୍ଦ୍ର ଦାସଙ୍କ ଦ୍ୱାରା ପ୍ରକାଶିତ ଓଡ଼ିଶାର ସଂକଳିତ ପ୍ରିୟ ଭଜନ ଗ୍ରନ୍ଥର ନାମ ହେଉଛି ପଞ୍ଚସଖା ଭଜନ। ମନେ ରହିଲା ତ? ପରବର୍ତ୍ତୀ ପ୍ରଶ୍ନ ଦେଖ, ଯଶୋବନ୍ତ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ନା, ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଅଢ଼ଙ୍ଗଗଡ଼ରେ 1487 ଖ୍ରୀଷ୍ଟାବ୍ଦରେ ଯଶୋବନ୍ତ ଦାସ ଜନ୍ମଗ୍ରହଣ କରିଥିଲେ। ମନେ ରହିଲା। ପରବର୍ତ୍ତୀ ପ୍ରଶ୍ନ, ଯଶୋବନ୍ତ ଦାସଙ୍କର ପିତାମାତାଙ୍କର ନାମ କ'ଣ ଥିଲା? ନା, ଯଶୋବନ୍ତ ଦାସଙ୍କର ପିତା ଥିଲେ ଜଗୁ ମଲ୍ଲିକ ଆଉ ମାତାଙ୍କ ନାମ ଥିଲା ରେଖା ଦେବୀ। ମନେ ରହିଲା ତ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ, କବି ଯଶୋବନ୍ତ ଦାସଙ୍କ ରାସ ରଚନାଟିରେ କାହା ଉପରେ ଗୁରୁତ୍ୱ ଦିଆଯାଇଛି? ଏହାର ଉତ୍ତର ଆସିବ, ଯୋଗ ସାଧନା ବା ସମାଧି ଉପରେ ଗୁରୁତ୍ୱ ଦିଆଯାଇଛି। ଏଇ ଯେଉଁ ରାସ ରଚନା ଗ୍ରନ୍ଥରେ ଯୋଗ ସାଧନା ବା ସମାଧି ଉପରେ ଗୁରୁତ୍ୱ ଦିଆଯାଇଛି। ଏଠାରେ ରାସର ଅର୍ଥ ନିତ୍ୟଧାମର ରାସ ନୁହେଁ, ମଣିଷ ଶରୀର ମଧ୍ୟରେ ବିଶେଷ କରି ସହସ୍ରାଚକ୍ରରେ ସ୍ଥିତ ବୃନ୍ଦାବନ କ୍ଷେତ୍ରର ରାସ। ଏଇ ଯେଉଁ ରାସ, ସାଧାରଣତଃ ରାସ ଶବ୍ଦ ଶୁଣିବା ମାତ୍ରେ ଆମର ବୃନ୍ଦାବନର ରାସ କଥା ମନେ ପଡ଼ିଯାଏ, ଶ୍ରୀକୃଷ୍ଣଙ୍କର ଷୋଳସହସ୍ର ଗୋପନାରୀଙ୍କ ସହ। କିନ୍ତୁ ଏଇ ଯେଉଁ ଯଶୋବନ୍ତ ଦାସଙ୍କର ରାସ ଗ୍ରନ୍ଥରେ ଯେଉଁ ସେ ରାସ ବିଷୟରେ ବର୍ଣ୍ଣନା କରିଛନ୍ତି, ସେଇଟା ନିତ୍ୟଧାମର ରାସ ନୁହେଁ ପିଲାମାନେ, ସେ ହେଉଛି ମଣିଷ ଶରୀର ମଧ୍ୟରେ ବିଶେଷ କରି ସହସ୍ରା ଚକ୍ରରେ ସ୍ଥିତ ବୃନ୍ଦାବନ କ୍ଷେତ୍ରର ରାସ। ଆମର ମଣିଷ ଶରୀରରେ ସହସ୍ର ଚକ୍ର ରହିଛି, ସେଥିରେ ସେଇ ଯେଉଁ ବୃନ୍ଦାବନ କ୍ଷେତ୍ର, ସେଥିରେ ଯେଉଁ ମଣିଷର ଆତ୍ମା ପରମାତ୍ମାଙ୍କ ସହ ରାସ ହୁଏ, ସେଇ କଥା ଏଠି କବି ଯଶୋବନ୍ତ ଦାସ ବର୍ଣ୍ଣନା କରିଛନ୍ତି। ମନେ ରହିଲା ନା ନାହିଁ? ପରବର୍ତ୍ତୀ ପ୍ରଶ୍ନ ଦେଖ, ଶିଶୁ ଅନନ୍ତ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ଆସିବ, ଶିଶୁ ଅନନ୍ତ ଦାସ ପୁରୀ ଜିଲ୍ଲାର ବାଲିପାଟଣାଠାରେ ସେ କରଣ କୂଳରେ ଜନ୍ମଗ୍ରହଣ କରିଥିଲେ। ମନେ ରହିଲା ତ? ପୁଣି କହୁନି ବାରମ୍ବାର। ପରବର୍ତ୍ତୀ ପ୍ରଶ୍ନ, ଶିଶୁ ଅନନ୍ତ ଦାସଙ୍କର ପିତାମାତାଙ୍କର ନାମ କ'ଣ ଥିଲା? ନା, ତାଙ୍କର ପିତାଙ୍କ ନାମ ଥିଲା କପିଳ ମହାନ୍ତି ଏବଂ ମାତାଙ୍କ ନାମ ଥିଲା ଗୌରୀ ଦେବୀ। ମନେ ରହିଲା? ପରବର୍ତ୍ତୀ ପ୍ରଶ୍ନ, ଶିଶୁ ଅନନ୍ତ ଦାସଙ୍କ ନାମରେ ଶିଶୁ ଯୋଡ଼ି ହେବାର କାରଣ କ'ଣ?
କାରଣ ସେ ଶିଶୁ ବୈଷ୍ଣବ ସମ୍ପ୍ରଦାୟର ଥିଲେ। ଠିକ୍ ଅଛି, ଏ ସର୍ଟରେ ମନେ ରଖ। ପରବର୍ତ୍ତୀ ପ୍ରଶ୍ନ ଆଉ ଶେଷ ପ୍ରଶ୍ନ ହେଉଛି, ପଞ୍ଚସଖା ଧର୍ମଧାରଣାରେ ସମନ୍ୱୟବାଦୀ ଥିଲେ, ତେଣୁ ତାଙ୍କ ଧର୍ମରେ କେଉଁ ପଞ୍ଚଦେବତାଙ୍କୁ ଗ୍ରହଣ କରିଥିଲେ? ଏଥିରେ ତାଙ୍କର ପଞ୍ଚଦେବତା କ'ଣ ଥିଲା ଜାଣିଛ? ଗୋଟେ ଶ୍ଲୋକ ଥିଲା, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଏଇ ଶ୍ଲୋକକୁ ସେମାନେ ଗ୍ରହଣ କରୁଥିଲେ ପଞ୍ଚସଖା। ଏଥିରେ କିଏ କିଏ ଆସିଲେ ନା ବିଷ୍ଣୁ, ଶିବ, ଶକ୍ତି, ଗଣପତି ଏବଂ ସୂର୍ଯ୍ୟ। ଠିକ୍ ଅଛି, ଏଇ ପଞ୍ଚଦେବତାଙ୍କୁ ପଞ୍ଚସଖା ନିଜ ଗ୍ରନ୍ଥରେ ବା ତାଙ୍କ ଧର୍ମରେ ଗ୍ରହଣ କରୁଥିଲେ। ଠିକ୍ ଅଛି ପିଲାମାନେ, ଆମେ 40ଟା କହିକି 48ଟା କ୍ୱେଶ୍ଚନ୍ର ଆନ୍ସର୍ ଡିସ୍କସନ୍ କରିଦେଲେ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଏ ପ୍ରଶ୍ନ ସବୁକୁ ତୁମେ ଯଦି ପ୍ରାକ୍ଟିସ୍ କରିଦେଲ ପିଲାମାନେ, ଯଦି ଏଇ ଯେଉଁ ଶିଶୁ ଅନନ୍ତ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସଙ୍କ ବିଷୟରେ ଯେକୌଣସି ପ୍ରଶ୍ନ ଆସୁନା କାହିଁକି, ସେ ଯେଉଁଭଳି ଢଙ୍ଗରେ ପଚାରୁନା କାହିଁକି, କ୍ୱେଶ୍ଚନ୍ ଖାତାରେ ନିଶ୍ଚିତ ଭାବରେ ତୁମେ ଏ ପ୍ରଶ୍ନର ଉତ୍ତର ଦେଇପାରିବ। ମୋର ଆଶା 100% ରହୁଛି। ତେଣୁ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ କର ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ସମସ୍ତେ ଜାଣି ରଖନ୍ତୁ ଏ ପ୍ରଶ୍ନ ବିଷୟରେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁବେଳେ ପାଇବା ପାଇଁ। ଠିକ୍ ଅଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।